ଲାଗିଲା ଆଇସ୍କ୍ରିମଟା।
କଣ?
ଖାଇନଥିଲା ଆଇସ୍କ୍ରିମଟା, ଏଇ ଯୋଉ ଆଇସ୍କ୍ରିମ ଆମର ଆଇସ୍କ୍ରିମଟା ସେଇଟା ବାହାରେ 10 ଟଙ୍କା।
ଆଜି ସଇଲା ପରୀକ୍ଷା?
10 ଟଙ୍କା ଧରି ପଳାଇ।
ଆଜି ସଇଲା ପରୀକ୍ଷା? କେତେ ଦିନ?
ସ୍କୁଲ ପୁଣି ସୋମବାରଠୁ।
ହଁ, ସ୍କୁଲ ହୁଅନ୍ତା ନାଇଁ ଆଉ କ'ଣ?
ଟ୍ୟୁସନ ଛୁଟି ଆର ଶନିବାର ଯାଏ।
ତାପରେ ମନ ଖୁସି?
ମାମା।
ନା, ପରୀକ୍ଷା ସରିଲା, ମନ ଖୁସି ହେଲା?
ଅପା କହିଛନ୍ତି।
ଶୁଣ ମା।
ଆରେ ଶୁଣୁ, ତୁ ଶୁଣୁ। ଅପା କହିଥିଲେ ଏଇ ଯଦି କେତେ ଯଦି ସ୍କୁଲ ଏବେ ଯାକ 4ଟା ବେଳେ ଆସିବ, ଯଦି ଯେବେ ସ୍କୁଲ ଛୁଟି ହବ ଏଇ ସକାଳୁ ଆସିବ।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଆଜି ଦେଖନ୍ତୁ, ଗୋଟେ ପିଲାର ସରିଲା ପରୀକ୍ଷା। ଦେଖନ୍ତୁ କି ନାଚ। ଆଜି ଶନିବାର ଥିଲା, ସକାଳେ ଖାଲି ଜିକେ ପରୀକ୍ଷା ଥିଲା, ଏବେ ଜଷ୍ଟ ଆସିଲା।
ଗ୍ୟାସ ଗାଟଣ ଆଉ ପ୍ରଶ୍ନ।
କେତେ ରହିବ?
ଭଲ।
ଭଲ, ଖାଲି ଭଲ।
ସବୁ ସହଜ ରହିବ।
50ରୁ କେତେ?
50ରୁ 50। ଦେଖିବା ଆଉ।
ଆଉ ଗଣିତରେ?
ଗଣିତ ଯୋଉ
100ରୁ କେତେ? 10, 5?
ଶହେରୁ ମାନେ କହିବୁ କେତେ?
ଆଁ?
କହିବୁ।
ଆଜିର ସକାଳକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମାନସ ସାହୁ, ଗାୟତ୍ରୀ ଜାଗେଶିନୀ ଓଡ଼ିଆ ଏକ୍ସପ୍ରେସରେ। ଆଜି ହେଉଛି ଶନିବାର, ତା ସରିଗଲା ପରୀକ୍ଷା। ସେ କାଲି ମାଆଙ୍କୁ କହିଲା, ମାଲୋ, ମୁଁ ଚିନ୍ତାରେ ଶୋଇବି।
ମାମା କହୁଛି ଗଣିତରେ 55 ରହିବ।
95।
କ'ଣ ପାଇଁ ଜାଣିଛନ୍ତି ସେ ଅଚିନ୍ତାରେ ଶୋଇବ?
ଆଜି ଯିବି ଆମ ଟ୍ୟୁସନ ଛୁଟି ମନ୍ଦିର ଭୋଜି।
ଏଥିପାଇଁ ନୁହେଁ, ଆକ୍ଚୁଆଲି ସ୍କୁଲ ଆସେ 3:30, 3ଟାରେ ଆସେ, ତାପରେ ଖାଇ ଦେଇନା ସାଙ୍ଗେ ସାଙ୍ଗେ ସ୍କୁଲ ଯାଏ। ସେଥିପାଇଁ ଆଉ ଯେଉଁ ଶୋଇପାରେନି।
ଟିଉସନ।
ସେଥିପାଇଁ କହିଲା, ମୁଁ ଅଚିନ୍ତାରେ ନା 8 ଦିନ ଶୋଇବି। ଟ୍ୟୁସନ୍ ବନ୍ଦ ଏଇନାକା ବାପାଲ। ଆଜି ରୋଷେଇ କିଛି କରିନୁ। ଯେଉଁ ଜଣେ ଭାଇଙ୍କର ରୁଦ୍ରାଭିଷେକ ମନ୍ଦିର ରହୁଛି ତ, ସିଆଡ଼େ ଯିବୁ। 11:30 ହେଲାଣି, ଯାଇ ଭାତ ଖାଲି ବସେଇଦିଏ ମାଆଙ୍କ ପାଇଁ, ଆମେ ବାହାରିବୁ।
ମୁଁ କୋଉ ଡ୍ରେସ୍ ପିନ୍ଧିବି?
ଯାଉନୁ, ସାହିରେ ମାଗି ଆଣିବୁ।
ଆଉ।
ମୋତେ ଡ୍ରେସଟା ଦିଅ। ମୋର ଏତେ ଶାଢ଼ୀ ଅଛି ଗୋଟେ।
ତ ଶାଢ଼ୀ ପିନ୍ଧିବି।
ହଁ, ଶାଢ଼ୀ ପିନ୍ଧିଦେ।
ହଁ।
ହଁ, ହଉଛି। ମନ୍ଦିରରେ ଅଲରେଡ଼ି ଆମେ ପହଞ୍ଚି ଯାଇଛୁ। ଆଉ ଭାଇଙ୍କ ଘର କରିଛନ୍ତି ରୁଦ୍ରାଭିଷେକ ଯେହେତୁ। ମୋ ଝିଅ ଯାଇକିନା ଦୋଳି ଖେଳୁଛି ସେଠି। ଦେଖନ୍ତୁ, ଦ୍ୱିପହରେ ଯାଇକିନା ଦୋଳି ଖେଳୁଛି ସେଇଠି ଯାଇନା। ଦେଖନ୍ତୁ କେମିତି ଦୋଳି ଖେଳୁଛି, ତାକୁ ଜୋର ଟାଣୁଛି। ଏକା ଯିବି, ମୁଁ ଦୋଳି ଖେଳିବି। ଆଉ ଆମର ସମସ୍ତେ ବି ଗ୍ରୁପ୍ ପଳେଇ ଆସିଛୁ।
49 ହେଇଛି, କାହିଁ ଦଉଛୁ?
ଖରାରେ ଖାଇ ଦେଇକି ଚାଲିକି ଆସିବା ବହୁତ କଷ୍ଟ। ଏବେ ଆମ ରାସ୍ତାରେ ଆମେ ମା ଝିଅ ଚାଲିକି ଆସିଛୁ। କାହାକୁ ଗୋଟେ ସାଙ୍ଗ ପାଉନି କି ଆମକୁ ଛାଡ଼ିଦେ ବୋଲି। କେତେ ସୁନ୍ଦର ଏଇ ଜାଗାଟା ହିଁ, ବହୁତ ସୁନ୍ଦର। ସବୁବେଳେ ଦୁଇପଟେ ଗଛ ଅଛି, ସୁନ୍ଦର ସୁନ୍ଦର ପ୍ରାୟ ଗଛ ପତ୍ର କଅଁଳିଛି, ବହୁତ ସୁନ୍ଦର ଲାଗୁଛି। ଆଉ ଦେଖିବା ପାଇଁ ହିଁ ଏଇ ଜାଗାଟା ବହୁତ ସୁନ୍ଦର। ଦେଖନ୍ତୁ, ଏବେ ଟିକେ ବୁଲି ପଡ଼େ। ମୁଁ ଖୋଜୁଥିଲି ଆକ୍ଚୁଆଲି ଆମ୍ବ ଗୋଟେ, କାଲି ପଣା ଦେବି ବୋଲେ। ଏଠି ଆମର ଆମ୍ବ ହିଁ ଆସିନି।
ମାନେ ମନ୍ଦିର ପଟେ ଆସିନି, ହେପଟେ ବୋଳ ପଡ଼ିଗଲା।
ଏ ଦେଖନ୍ତୁ, କଅଁଳିଆ ପତ୍ର ତୋଳିକି ଚାଲୁଛି। ଖାଇ ଦେଇଛୁ ତ ଚାଲିବାକୁ ବି କଷ୍ଟ।
ଆଉ ଗୋଟେ ନବ?
ନା।
ଏଇଟା କି ଗୋଟେ ଫଳ ହେଇଛି ରେ?
କୋଉଠି କି ଫଳ?
ଏଇଟା କି ଗୋଟେ ଫଳ ହେଇଛି ଲୋ?
କୋଉଠି?
ଏଇ ଗଛ ଏଇଟା।
କି ଏଟା କି ଗଛ ମୁଁ ବି ଜାଣିନି। ଏ କି ଗଛ ମୁଁ ଜାଣିନି ଲୋ ଝିଅ।